ଗଞ୍ଜାମ ସହରରେ ଓଡ଼ିଆ ଜାତିର ସ୍ୱାଭିମାନ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସହରସ୍ଥିତ ମଧ୍ୟଖଣ୍ଡ ସାହିରେ ରହିଥିବା ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି ନିକଟରେ ପୌରାଞ୍ଚଳ ବରିଷ୍ଠ ନାଗରିକ ପରିଷଦ, ଗଞ୍ଜାମ ପ୍ରେସ୍ କ୍ଲବ, ଦିଗ୍ଦର୍ଶନ ୟୁଥ୍ କ୍ଲବ କର୍ମକର୍ତ୍ତା ଓ ସଦସ୍ୟ ଓ ବହୁ ବୁଦ୍ଧିଜୀବୀ ଯୋଗଦେଇ ମହାନ ଜନନାୟକଙ୍କ ସ୍ମୃତିଚାରଣ କରି ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିବା ସହ ମହାନ ବ୍ୟକ୍ତିତ୍ୱଙ୍କ ଜୟଗାନ କରିଥିଲେ। ବରିଷ୍ଠ ସମାଜସେବୀ ତ୍ରିନାଥ ପାଣିଗ୍ରାହୀ, ପୌରାଞ୍ଚଳ ବରିଷ୍ଠ ନାଗରିକ ପରିଷଦର ସଭାପତି ଲିଙ୍ଗରାଜ ପଟ୍ଟନାୟକ, କୋଷାଧ୍ୟକ୍ଷ ବ୍ରଜ ପାଣିଗ୍ରାହୀ, ଉପସଭାପତି ରବୀନ୍ଦ୍ର କୁମାର ପଣ୍ଡା, ବିନୋଦ ଚନ୍ଦ୍ର ମହାପାତ୍ର, ଦଣ୍ଡପାଣି ସାବତ, ଦେବେନ୍ଦ୍ର ପଣ୍ଡା, ଦିଗ୍ଦର୍ଶନ ୟୁଥ୍ କ୍ଲବ ସଭାପତି ତଥା ଗଞ୍ଜାମ ପ୍ରେସ୍ କ୍ଲବ ଉପଦେଷ୍ଟା ଉମାକାନ୍ତ ବେହେରା, ସଭାପତି ଶବର ତରାଇ, ସମ୍ପାଦକ ବିଦ୍ୟାଧର ସାହୁ, ଦୁର୍ଗା ମାଧବ ପାଣିଗ୍ରାହୀ, ବଟକୃଷ୍ଣ ରାଉଳ, ନିରଞ୍ଜନ ପରିଡ଼ା, ସରପଞ୍ଚ ଜି ସନ୍ତୋଷ ରେଡ୍ଡି, ପୂର୍ବତନ ସରପଞ୍ଚ ଡି ଗୋବିନ୍ଦ ରେଡ୍ଡି, ସୁଧୀର କୁମାର ପାଢ଼ୀ, ହରିହର ବାରିକ, ବସନ୍ତ ସାହୁ, ପ୍ରଫୁଲ୍ଲ ସାହୁ, ମନୋଜ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍।